ଶ୍ରୀ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣ ଅରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ତ କହିବାର ମତଲବ, ଆଜି ଦେଖନ୍ତୁ ଜଳ ତୁଠର ଇଏ ପ୍ରଭୁଙ୍କର ଲୀଳା। ବର୍ତ୍ତମାନ ଜଳ ଭିତରେ ବର୍ତ୍ତମାନ ପ୍ରଭୁ ଅଛନ୍ତି। ଆଗକୁ ତ ନିଶ୍ଚୟ ଏଠି କିଛି ମାହୋଲ ଆମର ହେବ, ମୁଁ ଆପଣଙ୍କୁ ଦେଖାଉଛି। ପୂଜା ପାଇଁ ବର୍ତ୍ତମାନ ପ୍ରିପାରେସନ୍। ମା ଜଗତଜନନୀ କାଳୀ ବି ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆଉ ଭଗତମାନେ ବି ସ୍ନାନ କରୁଛନ୍ତି। ପ୍ରଭୁ ଆସିକି ଆମ ଗହଣରେ ବର୍ତ୍ତମାନ ବିରାଜମାନ। ଭାଇ ତ ଆମର ଧରିଛନ୍ତି ବର୍ତ୍ତମାନ ପ୍ରଭୁଙ୍କୁ। ଦେଖନ୍ତୁ, ଭାଇ ଆମର ଧରିଛନ୍ତି ବର୍ତ୍ତମାନ ଆମ ଗହଣରେ ଠାକୁରଙ୍କୁ ବର୍ତ୍ତମାନ ଧରିଛନ୍ତି, ଆଉ ଠାକୁର ବି ବଢ଼ିଆ ପ୍ରିପାରେସନ୍ ଅଛନ୍ତି। ଆଗକୁ ବି ସବୁ ପ୍ରିପାରେସନ୍ ହେବ ଆଗକୁ ମୋତେ ଲାଗୁଛି। ଆଉ ଦଣ୍ଡ ମୁଠା ବି ପ୍ରିପାରେସନ୍ ହେଇଗଲାଣି ଆମ ଗହଣରେ। ବର୍ତ୍ତମାନ ଦଣ୍ଡ ଲାଗିବା ପାଇଁ ଆମ ଗହଣରେ ପ୍ରିପାରେସନ୍ ହେଉଛନ୍ତି, ଆଉ ଭଗତମାନେ ସବୁ ପ୍ରିପାରେସନ୍ ହେଉଛନ୍ତି ଆମ ଗହଣରେ। ବର୍ତ୍ତମାନ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ପିଲାମାନେ ବର୍ତ୍ତମାନ ଆସିକି ଆମ ଗହଣରେ ଅଛନ୍ତି। ଏପଟେ ବି ଛୋଟ ଛୋଟ ପିଲାମାନେ ଆମ ଗହଣରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଠାକୁରଙ୍କୁ ଦେଖିବା ପାଇଁ, ବା ତାଙ୍କରି ଗାଁର ଠାକୁର। ଆମକୁ ତ ଆସିଛି ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଜି ଜଳ ତଟର ଲୀଳା ଦେଖନ୍ତୁ, ଠାକୁର ବର୍ତ୍ତମାନ ପ୍ରିପାରେସନ୍ ହେଉଛନ୍ତି। ଫୁଲମାଳ ବି ଆମର ବର୍ତ୍ତମାନ ବହୁତ ଫୁଲମାଳ ବର୍ତ୍ତମାନ ବାହାର କରୁଛନ୍ତି ଠାକୁରଙ୍କ ଗଳାରେ ଲଗାଇବା ପାଇଁ। ଆଉ ପଇସାର ବି ମାହୋଲ ଅଛି। ପଇସା ମାଳ ତ ଆମର ଦର୍ଶକ ଦେଇଛନ୍ତି ଠାକୁରଙ୍କ ପାଖରେ। ବର୍ତ୍ତମାନ ଫୁଲମାଳ ଲାଗି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ମା କାଳୀଙ୍କ ପାଖରେ ବି ଫୁଲମାଳ ଦିଆ ଚାଲିଛି। ଆଉ ଏପଟେ ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ଫୁଲମାଳ ସବୁ ନେଇକି ପ୍ରଭୁଙ୍କର ପାଖରେ ଆଜି ଲାଷ୍ଟ ଏପିସୋଡ଼ରେ ପଡ଼ିବ, ପଡ଼ି ଚାଲିଛି ବର୍ତ୍ତମାନ। କୋଉ ଭଳିଆ ମାଆଙ୍କ ପାଖରେ ଆଜି ଗୋଟେ ମନ୍ଦାରର ମାଳ ପଡ଼ିଲାଣି, ପୁଷ୍ପମାଳ ବର୍ତ୍ତମାନ ଆମ ଗହଣରେ ପଡ଼ୁଛି ମାଆଙ୍କ ପାଖରେ। ଯେଉଁ ଦଣ୍ଡ କାଳୀ, କାଳୀଙ୍କ ପାଖରେ ବର୍ତ୍ତମାନ ଗୋଟେ ବଢ଼ିଆ ଫୁଲମାଳଟେ ପଡ଼ିଲାଣି, ମନକୁ ପାଇଲା ଭଳିଆ। ମାୟା ଭାଇର ବି ମନକୁ ପାଇଯାଇଛି। ଦେଖନ୍ତୁ କେଉଁ ଭଳିଆ ପଇସାର ମାହୋଲ ଗୋଟେ ଠାକୁରଙ୍କ ଗଳାରେ ଦୁଇ ପିସ୍ ବର୍ତ୍ତମାନ ପଡ଼ି ଚାଲିଛି ଆମ ଗହଣରେ ବର୍ତ୍ତମାନ। ଗୋଟେ ଫଟୋ ନେଇଯିବା। ଜୟ ଜଗନ୍ନାଥ। ପ୍ରଭୁଙ୍କର ଲାଗିଲା ବର୍ତ୍ତମାନ ଅଗ୍ନି, ବର୍ତ୍ତମାନ ଲାଗିଲା। ସନ୍ଧ୍ୟାବେଳର ମାହୋଲ, ବର୍ତ୍ତମାନ ଅଗ୍ନି ଲାଗିଲା। ଦେଖନ୍ତୁ କେଉଁ ଭଳିଆ ମାହୋଲରେ ବର୍ତ୍ତମାନ ଫୁଙ୍କି ପକାଉଛନ୍ତି ବର୍ତ୍ତମାନ।
ଅଗ୍ନି ବର୍ତ୍ତମାନ ଦଣ୍ଡମୁଠାରେ ସଂଯୋଗ ହେଲା। ବର୍ତ୍ତମାନ ଆଗକୁ ତ ରାତିକି ନିଶ୍ଚୟ ଆହୁରି କିଛି ଖେଳ ଅଛି, ବର୍ତ୍ତମାନ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଆଜି ଜଳ ତୋଠର ମାହୁଲ ଇଏ ଠାକୁରଙ୍କର।
ଏ ଆଉ ଥରେ।
କ୍ୟୁଟ୍ କ୍ୟୁଟ୍ ପିଲାମାନେ ବଢ଼ିଆ ବି ତୁରି ବଜାଉଛନ୍ତି। ମୋତେ ଲାଗୁଛି ଆମ ଗହଣରେ ଗୋଟେ ଫରେନ୍ ପିଲା ବି ଅଛି ଆମ ଭିତରେ, ବଢ଼ିଆ ବଜାଉଛନ୍ତି ଆମ ଗହଣରେ ବର୍ତ୍ତମାନ। ବର୍ତ୍ତମାନ ଦେଖି ବର୍ତ୍ତମାନ ଆମେରିକାନ ଟୋକା ଗୋଟେ ବଜେଇଲା ବର୍ତ୍ତମାନ ଆମ ଗହଣରେ। ଆମେରିକାନ ଟୋକା ବଢ଼ିଆ ବଜାଉଛି ଆମେରିକାନ ଟୋକା। ଏପଟେ ବି ଆମର ବର୍ତ୍ତମାନ ଭାଇମାନେ ଛୋଟ ଛୋଟ, ମୋଟ ବୟସରେ ସାନ ହେବେ ଭାଇମାନେ, ସବୁ ଚିହ୍ନା ପରିଚୟ ଗାଁ ପାଖର ସମସ୍ତେ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଠାକୁରଙ୍କର ମାହୋଲ, ଭଗତାମାନେ ସେପଟେ ତ ବର୍ତ୍ତମାନ ପାଣି ଭିତରେ ବର୍ତ୍ତମାନ ଭାଇମାନେ ବର୍ତ୍ତମାନ ସ୍ନାନ କରି ଚାଲିଛନ୍ତି। ଆମ ଗହଣରେ ଆହୁରି ଗୁଡ଼ାଏ ଭାଇ ସ୍ନାନ କରୁଛନ୍ତି, ଫୁଲମାଳ ଆହୁରି ପଡ଼ୁଛି। ପ୍ରଭୁଙ୍କର ଯେଉଁ ବାବା ଅକର୍ମ କର୍ମଦାୟୀଙ୍କ ତାଙ୍କ ଗଳାରେ ବି ଏବେ ବି ସୁଦ୍ଧା ଫୁଲମାଳ ପଡ଼ି ଚାଲିଛି ଆହୁରି। ଚଲା। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶୋରଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ। ଜୟ ବାବା ଶିବ ଶମ୍ଭୁ କୈଳାସବାସୀ ଅକର୍ମ କର୍ମଦାୟକ। ଆଜି ତ ବର୍ତ୍ତମାନ ମୁଁ ବର୍ତ୍ତମାନ ଖତିଆ ଗାଁର ପୋଖରୀରେ ଅଛି। ବର୍ତ୍ତମାନ ଠାକୁରଙ୍କର ସ୍ନାନ ଚାଲିଥିଲା, ବର୍ତ୍ତମାନ ପୂଜା ଚାଲିଛି। ଆଉ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆଗକୁ ଆଗକୁ ଏପିସୋଡ଼। ଠାକୁରଙ୍କ ତ ପୂଜା ଚାଲିଛି ବର୍ତ୍ତମାନ ଆମ ଗହଣରେ। ବର୍ତ୍ତମାନ ଠାକୁର ପ୍ରିପାରେସନ୍ ହେଉଛନ୍ତି, ରାତିରେ ବି ଯାତ୍ରା ହେବ। ଆଉ ତ ଯାତ୍ରାର କିଛି ଏପିସୋଡ଼ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ଆଉ ଇଏ ହେଉଛି ମାୟା ଭାଇ ଲୁଣି ସାହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ପ୍ରଭୁ ଶିବ ଶମ୍ଭୁ କୈଳାସ। ଲୋକନାଥେଶ୍ୱର ବାବା ଲୋକନାଥେଶ୍ୱରଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଛୋଟ ପିଲାଟି ଆମର କହିଲା ବି, ମୁଁ ଜାଣିନଥିଲି ବାବାଙ୍କର ନାଁ ଲୋକନାଥେଶ୍ୱର ବୋଲି, ଆଉ ମୁଁ ଶିବଶମ୍ଭୁ କହିଥିଲି, ଚଳିବ ଆଜ୍ଞା। ସେଇ ବାବା ତ କର୍ମ କର୍ମଦାୟକ, ତାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମାୟା ଭାଇ ସବୁବେଳେ କହି ଚାଲିଛି। ଆଉ ଦର୍ଶକମାନେ ନିଶ୍ଚୟ ମୋତେ ତ ଭଲ ପାଉଥିବେ ଯଦି ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ବାବା ଲୋକନାଥେଶ୍ୱର।